ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଆମର ନୂଆ ଭାବରେ ପ୍ଲାଣ୍ଟେସନ୍ ପାଇଁ ଯେଉଁ ଜାଗା ପ୍ରସ୍ତୁତ ଚାଲିଥିଲା, ସେହି ଜାଗା ଜେସିବି ସାହାଯ୍ୟରେ ଲେବୁଲିଂ ହେଉଥିଲା। ଆଜି ସେହି ଜାଗାରେ ଆମର ଟ୍ରାକ୍ଟର ସାହାଯ୍ୟରେ ହଳ କରାଯାଉଛି। ଟ୍ରାକ୍ଟର ସାହାଯ୍ୟରେ କାହିଁକି ହଳ କରାଯାଉଛି ଏବଂ କେଉଁ ସମୟରେ ଆପଣ ଟ୍ରାକ୍ଟର ସାହାଯ୍ୟରେ ହଳ କରିବେ ଏବଂ କେଉଁଭଳି ଭାବରେ ଆପଣ ଜାଗା ପ୍ରସ୍ତୁତ କରିବେ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ସମସ୍ତ ବିବରଣୀ ସଠିକ୍ ଭାବରେ ପାଇପାରିବେ। ଏହି ଜାଗାଟିକୁ ପ୍ଲାଣ୍ଟେସନ୍ ପାଇଁ ପ୍ରସ୍ତୁତ କରିବାକୁ ଆମର ପ୍ରଥମେ ଟ୍ରାକ୍ଟର ସାହାଯ୍ୟରେ ଦୁଇ ଓଡ଼ ହଳ କରାଗଲା। ତାପରେ ଆମର ଜେସିବି ସାହାଯ୍ୟରେ ସେହି ଜାଗାକୁ ଲେବୁଲିଂ କରାଗଲା ଏବଂ ସେଥିରେ ଆମର ଏକର ପିଛା ପ୍ରାୟ 5 ଗାଡ଼ି ଗୋବର ଖତ ଦିଆଗଲା। ସେହି ଗୋବର ଖତ ସବୁଆଡ଼େ ମାଟିରେ ସମାନ ଭାବରେ ମିଶିବା ପାଇଁ ଆମର ଆଜି ତାକୁ ପୁଣି ଥରେ ଟ୍ରାକ୍ଟର ସାହାଯ୍ୟରେ ଦୁଇ ଓଡ଼ ହଳ କରାଯିବ। ତା ସହିତ ହଳ କରିବା ଦ୍ୱାରା ଆମର ପ୍ଲାଣ୍ଟେସନ୍ ପାଇଁ ଯେତେବେଳେ ଗାତ ଖୋଳାଯିବ, ଭଲ ସୁବିଧାରେ ଗାତ ଗୁଡ଼ିକ ଖୋଳି ହେବ। ମାଟି ଫସଫସିଆ ଏବଂ ହାଲକା ହୋଇଯିବା ଯୋଗୁଁ ଯେଉଁ ଗଛ ଗୁଡ଼ିକ ପୋତାଯିବ, ସେହି ଗଛ ଗୁଡ଼ିକରେ ନୂଆ ଚେର ଆସିବାରେ ସୁବିଧା ହେବ ଏବଂ ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ିବ। ଆପଣମାନେ ଯଦି ନୂଆ ଭାବରେ ପ୍ଲାଣ୍ଟେସନ୍ କରିବା ପାଇଁ ଜାଗା ପ୍ରସ୍ତୁତ କରୁଛନ୍ତି, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ ବତେଇଲି, ସେହି ପ୍ରୋସେସ୍ରେ ଆପଣମାନେ ଜାଗା ପ୍ରସ୍ତୁତ କରନ୍ତୁ, ତାହେଲେ ଭଲ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।